ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଝଗଡ଼ା ତିଗିରିଆ ଗାଁର ସ୍ୱର୍ଗତ ରାଜକୁମାର ନାୟକର ଏକମାତ୍ର ଝିଅ ରଶ୍ମି ନାୟକ। ବାପା ରାଜକୁମାର ଆରପାରିକୁ ଚାଲିଯିବା ପରେ ମା ସବ୍ୟାରାଣୀ ନାୟକ ଏବଂ ଭାଇ ଚନ୍ଦନ ନାୟକ ରଶ୍ମିକୁ କ୍ରିକେଟ ଖେଳିବାକୁ ଉତ୍ସାହିତ କରିଥିଲେ। ରଶ୍ମି ପିଲାଦିନରୁ କ୍ରିକେଟ ଖେଳ ପ୍ରତି ଆକୃଷ୍ଟ ଥିଲେ। ସେଥିପାଇଁ ଗାଁର ଯୁବକମାନଙ୍କ ସହିତ କ୍ରିକେଟ ଖେଳୁଥିଲେ। ପରୁଆଭାଡ଼ି ହାଇସ୍କୁଲ ଏବଂ କୁଚିଣ୍ଡା ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଖେଳ ଜାରି ରଖିଥିଲେ ରଶ୍ମି। ତାଙ୍କର କ୍ରିକେଟ ଖେଳ ପ୍ରତି ଆଗ୍ରହ ଦେଖି ସମ୍ବଲପୁର ସ୍ଥିତ ଗୋଲ୍ଡେନ୍ ଇଗଲ କ୍ରିକେଟ କ୍ଲବ ପକ୍ଷରୁ ତାଙ୍କୁ ଅଫର ଆସିଥିଲା। 2016ରେ କ୍ରିକେଟ କ୍ଲବରେ ଯୋଗଦେବା ସହିତ ପ୍ରଶିକ୍ଷଣ ନେଇ ବିଭିନ୍ନ ସ୍ଥାନରେ ମ୍ୟାଚ୍ ଖେଳି ନିଜର ଦକ୍ଷତା ଦେଖାଇଛନ୍ତି। 2018-19 ମସିହାରେ ସେ 23 ବର୍ଷ ବର୍ଗରେ ବାରବାଟୀ ଷ୍ଟାଡିୟମରେ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ନିଜର ଦକ୍ଷତା ଦେଖାଇଛନ୍ତି। 2020 23 ବର୍ଷର ବର୍ଗ ନେଟ୍ସରେ ଭଲ ପ୍ରଦର୍ଶନ କରି ଓସିଏ ଦ୍ୱାରା ପରିଚାଳିତ ଓଡ଼ିଶା କ୍ରିକେଟ ଲିଗ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ମୋଟ ଛଅଟି ଦଳ ମଧ୍ୟରୁ ଓଡ଼ିଶା ପର୍ପଲ ପକ୍ଷରୁ ଅଲରାଉଣ୍ଡର ଭାବେ ମନୋନୀତ ହୋଇ କ୍ରିକେଟ ଖେଳିଥିଲେ ରଶ୍ମି। ଆଗକୁ ଭାରତୀୟ ମହିଳା ଟିମ୍ରେ ଖେଳିବାର ଲକ୍ଷ୍ୟ ରଖିଛନ୍ତି ସେ।
ଯେତେବେଳେ ମୋର ବାପାର ଡେଥ୍ ହେଇଥିଲା, ସେତେବେଳେ ମୋତେ ଲାଗଲା ମୋର୍ କ୍ୟାରିୟର୍ ପୁରା ଖତମ୍ ହେଇଯିବ, ମୋତେ କେହି ସପୋର୍ଟ କରବାର୍ ଲାଗି ନାଇଁ ମିଲନ୍। ବାକି ସେ ଟାଇମ୍ରେ ମୋତେ ମୋର୍ ମା ମୋର୍ ସାଙ୍ଗେ ଠିଆ ହେଲେ। ତାର୍ପରେ ମୋର୍ ପଢ଼ା ସାଙ୍ଗେ ସାଙ୍ଗେ ମୋତେ ମୋର୍ ଗେମ୍କେ ବି ଏନକରେଜ୍ କଲେ ସାର୍। ଖେଲ୍ବାର୍ ଲାଗି ସେ ଛାଡ଼ିଦେଲେ। ଆଉ ଏତ୍କି ଗାଁ ଗୋଟେରୁ ଗୋଟେ ଝିଅକେ ଏତ୍କି ସପୋର୍ଟ ମିଲ୍ବା ନିଜର ଫ୍ୟାମିଲିରୁ, ସେଟା ଗୋଟେ ବଡ଼ କଥା ସାର୍।
ସେ ଛୋଟ ବେଲରୁ ଟିକେ କ୍ରିକେଟ ଖେଲବାର୍ ଲାଗି ତାର୍ ଇଚ୍ଛା ଥିଲା। ସେ ଯେତେଖନେ ସମ୍ବଲପୁର ଗଲା ପଢ଼ିକେ, ସେଠାନେ 2016 ମସିହାରୁ କ୍ରିକେଟ ଖେଲବାର ଆରମ୍ଭ କଲା।
ମୋର୍ ନାନୀ କ୍ରିକେଟ୍ ଖେଲୁଛେ ଆଉ ମୁଇଁ ତାର୍ ଖେଲ୍ବାର୍ ଲାଗି ବହୁତ୍ ଖୁସି ଅଛେଁ। ଆଉ ସେ ଆଗ୍କେ କେନ୍ତା କରି ଭଲ୍ ଖେଲୁ, ସେଟା ମୋର୍ ମା' ଆଉ ମୁଇଁ ଯେତ୍କି ସହଯୋଗ ହେବା ସାହାଯ୍ୟ କର୍ମୁ।
ଆମେ ତ ଆଜ୍ଞା ବହୁତ ଖୁସି ଅଛୁ, ସେ କ୍ରିକେଟ୍ ଖେଲିକିରି କେନ୍ତା ଇଣ୍ଟରନ୍ୟାସନାଲ୍ ଟିମ୍ରେ ଖେଲିପାରୁ, ଓଡ଼ିଶା ଟିମ୍ରେ ବି ଖେଲୁଛି, ଆଉ କେମିତି ଖେଲିପାରୁ, ଇଣ୍ଟରନ୍ୟାସନାଲ୍ ଟିମ୍କୁ ଯଦି ଯାଏ ବୋଲେ ଆହୁରି ଅଧିକ ଖୁସି ହେବୁ ଆମେ।
ବିଧାୟକ କିଶୋର ଚନ୍ଦ୍ର ନାୟକ ଏକଥା ଜାଣିଲା ପରେ କୁଚିଣ୍ଡା ନଗର ବିଜୁ ଛାତ୍ର ଜନତା ଦଳର ସଭାପତି ଅଭିଳାଷ ଅଗ୍ରୱାଲ ଏବଂ ବାମରା ବ୍ଲକ ବିଜୁ ଛାତ୍ର ଜନତା ଦଳର ଉପସଭାପତି ହର୍ଷ ରଞ୍ଜନ ରାୟ ଝଗଡ଼ା ତିଗିରିଆ ଗାଁକୁ ଯାଇ ରଶ୍ମିଙ୍କୁ ଭେଟି ଅଭିନନ୍ଦନ ଜଣାଇବା ସହିତ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। କିଛି ଅସୁବିଧା ହେଲେ ସମସ୍ତ ସହଯୋଗ କରିବେ ବୋଲି ନଗର ବିଜୁ ଛାତ୍ର ଜନତା ଦଳର ସଭାପତି ଅଭିଳାଷ ଅଗ୍ରୱାଲ କହିଛନ୍ତି।
ଆମ ସମ୍ବଲପୁରର ଫାଷ୍ଟ ଟୁକେଲ ଯିଏ ଆମର ସିଲେକ୍ସନ୍ ପାଇছে ଓଡ଼ିଶା ପ୍ରିମିୟର ଲିଗ୍ ଥି, ସେ ତାକୁ ଆମେ ବହୁତ ବହୁତ ଧନ୍ୟବାଦ କହୁଛୁ ଆମର ଏରିଆର ନାଁଟା ଟିକେ ଗର୍ବ କରବାର୍ ଲାଗି। ଆଉ ଆମେ ଭାବୁଛୁ କି ସେ ଆମର ଇଣ୍ଡିଆର ଟିମ୍ରେ ସିଲେକ୍ସନ୍ ଥି ଜାଗା ପାଉ।
ଓଡ଼ିଶା ଓମେନ୍ସ କ୍ରିକେଟ ଲିଗ୍ରେ ସ୍ଥାନ ପାଇଥିବାରୁ ଆମେ ତାଙ୍କୁ ଫୁଲତୋଡ଼ା ଦେଇ କୃତଜ୍ଞତା ଜଣେଇଲୁ, ଶୁଭେଚ୍ଛା ଜଣେଇଲୁ। ଆଉ ଆଶା କରୁଛୁ ଆଗକୁ ସେ ଓଡ଼ିଶାରେ ଆମ କୁଚିଣ୍ଡା ଉପଖଣ୍ଡର ନାଁକୁ ଆଗକୁ ବଢ଼ାନ୍ତୁ। ଆଉ ଆଗକୁ ଯଦି ଆମର କିଛି ସହଯୋଗ ଦରକାର ହୁଏ ତ ଆମେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।
ଆଗକୁ ଦେଶ ପାଇଁ ଖେଳି ନିଜର ଅଞ୍ଚଳର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ରଶ୍ମି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।